କେନ୍ଦ୍ର ବଜେଟ୍ ବ୍ୟବସ୍ଥା ଉପରେ ଆଧାରିତ ଗୃହ ଭଡ଼ା ନିୟମ 2025। ନୂଆ ଆଇନ ଅନୁଯାୟୀ ସମସ୍ତ ଭଡ଼ା ଚୁକ୍ତିନାମା ସ୍ୱାକ୍ଷର କରିବାର 2 ମାସ ମଧ୍ୟରେ ପଞ୍ଜୀକୃତ ହେବା ଆବଶ୍ୟକ। ରାଜ୍ୟର ସମ୍ପତ୍ତି ପଞ୍ଜୀକରଣ ପୋର୍ଟାଲ ମାଧ୍ୟମରେ ଅନଲାଇନରେ କିମ୍ବା ସ୍ଥାନୀୟ ରେଜିଷ୍ଟ୍ରାରଙ୍କର କାର୍ଯ୍ୟାଳୟରେ ଏହା କରାଯିବ। ପଞ୍ଜୀକରଣ କରିବାରେ ବିଫଳ ହେଲେ 5000 ଟଙ୍କା ଜୋରିମାନା ମଧ୍ୟ ହୋଇପାରେ। ତେବେ ନୂଆ ଭଡ଼ା ନିୟମରେ କ'ଣ ସବୁ ଅଛି, ଏହା କାହାକୁ କରିବାକୁ ପଡ଼ିବ, ଘର ମାଲିକ ନା ଭଡ଼ାଟିଆଙ୍କୁ କରିବ, ଦଣ୍ଡ ଏବଂ ସମୟସୀମା କ'ଣ ରହିଛି, ତାହା ମଧ୍ୟ ଆଗକୁ ସାମ୍ନାକୁ ଆସିବ। ତେବେ ରାଜ୍ୟର ସମ୍ପତ୍ତି ପଞ୍ଜୀକରଣ ପୋର୍ଟାଲର ପଞ୍ଜୀକରଣ କରିବା ପାଇଁ କେଉଁଭଳି ନିଷ୍ପତ୍ତି ରହୁଛି, ଭଡ଼ାଟିଆମାନେ ଅଧିକାଂଶ ସମୟରେ ଘର ମାଲିକ ଏବଂ ଭଡ଼ାଟିଆଙ୍କ ଭିତରେ ଯୁକ୍ତିତର୍କ ଏବଂ ପରିସ୍ଥିତି ଏମିତି ହୋଇଥାଏ ଯେ ଦୁଇ ଘର ଭଡ଼ା ଏବଂ ଭଡ଼ାଟିଆଙ୍କ ଭିତରେ ଏବଂ ମାଲିକଙ୍କ ଭିତରେ ସମସ୍ୟା ଦେଖିବାକୁ ମିଳିଥାଏ। ତେଣୁ ସରକାର ଭଡ଼ା ପ୍ରକ୍ରିୟାକୁ କେମିତି ସରଳ କରାଯାଇପାରିବ, ତାକୁ ନେଇ ନୂତନ ଭଡ଼ା ଚୁକ୍ତିନାମା 2050 ପ୍ରଚଳନ କରିଛନ୍ତି। ମଡେଲ ଭଡ଼ା ଆଇନ MTA ଏବଂ ସାମ୍ପ୍ରତିକ କେନ୍ଦ୍ର ବଜେଟ୍ ବ୍ୟବସ୍ଥା ଉପରେ ଆଧାରିତ ଗୃହ ଭଡ଼ା ନିୟମ 2025। ନୂଆ ଆଇନ ଅନୁଯାୟୀ ସମସ୍ତ ଭଡ଼ା ଚୁକ୍ତିନାମା ସ୍ୱାକ୍ଷର କରିବାର 2 ମାସ ମଧ୍ୟରେ ପଞ୍ଜୀକୃତ ହେବାର ଆବଶ୍ୟକତା ରହିଛି, ଯାହାଫଳରେ ଏଣିକି ଘର ଭଡ଼ାର ନୂତନ ଆଇନ ସାମ୍ନାକୁ ଆସୁଛି। ଘର ଭଡ଼ାର ଏହି ନୂଆ ଆଇନ ସାମ୍ନାକୁ ଆସିବା ପରେ କେଉଁଭଳି ଭାବରେ ଭଡ଼ାଟିଆ ଏବଂ ଘର ମାଲିକଙ୍କ ଭିତରେ ସମସ୍ୟା ରହିବ ନାହିଁ, ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ପ୍ରଜ୍ଞା।